ଗତକାଲି ମୋ ସ୍କୁଲ ଓ ନୂତନ ଶୁଭଭିତ୍ତି ପ୍ରସ୍ତର ଅଭିଯାନରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏବଂ ମାନ୍ୟବର ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଗଣିଆ ଗ୍ରସ୍ତ କରିଥିଲେ। ସେଠାରେ ପହଞ୍ଚି ପ୍ରଥମେ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ଗାନ୍ଧୀ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଶ୍ରୀ ରାମ ମନ୍ଦିର ଦର୍ଶନ କରିବା ସହ ଯଜ୍ଞ ମଣ୍ଡପ ଶୁଭଭିତ୍ତି ପ୍ରସ୍ତର ସ୍ଥାପନର ଶୁଭାରମ୍ଭ କରିଥିଲେ। ସେଠାରୁ ଆସି ଗଣିଆ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠ ପହଞ୍ଚି ମନ୍ତ୍ରୀ ଡକ୍ଟର ସାହୁ ଏହି କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ସହ ବିଦ୍ୟାଳୟକୁ 60 ଲକ୍ଷ ଅନୁକମ୍ପା ପ୍ରଦାନ କରିଥିଲେ। ପରେ ମନ୍ତ୍ରୀ ଡକ୍ଟର ସାହୁ ଗଣିଆ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମହାବିଦ୍ୟାଳୟରେ ପହଞ୍ଚି କଲେଜର ଗ୍ରନ୍ଥାଗାର ଓ ଅତିରିକ୍ତ ଶ୍ରେଣୀଗୃହର ଶୁଭଭିତ୍ତି ପ୍ରସ୍ତର ସ୍ଥାପନ କରିବା ପାଇଁ 58 ଲକ୍ଷ ଅନୁକମ୍ପା ପ୍ରଦାନ କରିବା ସହ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ।
ଗଣିଆ କଲେଜକୁ ଉଚ୍ଚଶିକ୍ଷା ବିଭାଗ ତରଫରୁ 30 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଜିଲ୍ଲା ପରିଷଦ ତରଫରୁ ମଧ୍ୟ 10 ଲକ୍ଷ ଦିଆଯାଇଛି ଏବଂ ଏମ୍ଏଲ୍ଏ ମଧ୍ୟ ତାଙ୍କ ଲ୍ୟାବରୁ ଦେଉଛନ୍ତି। ଏଠି ବିଲ୍ଡିଂ ହେବ ଏବଂ ଲାଇବ୍ରେରୀ ହଲ୍ ହେବ, ଯାହାଫଳରେ କି କଲେଜର ଶିକ୍ଷା ବ୍ୟବସ୍ଥାର ଆହୁରି ବ୍ୟାପକ ଉନ୍ନତି ହୋଇପାରିବ, ନମ୍ବର 1। ନମ୍ବର 2, ଆମର ଯେଉଁ ମୋ ସ୍କୁଲ ମୋ କଲେଜ ପ୍ରୋଗ୍ରାମ ହେଇଛି, ସେଥିରେ କେମିତି ପ୍ରାକ୍ତନ ଛାତ୍ରମାନେ ଯୋଡ଼ି ହେବେ, ଶିକ୍ଷାପ୍ରେମୀ ଏବଂ ଅଭିଭାବକମାନେ ମଧ୍ୟ ସେଠି ଯୋଡ଼ି ହେବେ, ସେଇଠି ବି ସମସ୍ତେ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରିବାକୁ ମଧ୍ୟ ସଭାରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆଉ ଏ ଅଞ୍ଚଳ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଆଗକୁ ଯାଉଛି, ସେଇଥିପାଇଁ ସମସ୍ତଙ୍କର ସାହାଯ୍ୟ ସମସ୍ତଙ୍କୁ।
ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।